Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା ଗୋଟିଏ ପ୍ରବନ୍ଧ ଜାଣିବା। ତୁମେ ଏହାକୁ ଭାଷଣ ହିସାବରେ, ରଚନା ହିସାବରେ ବା ବକ୍ତୃତା ମଧ୍ୟ ଦେଇପାରିବ। ସମୟ ନଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥାତ୍ ଅକଳନ୍ତି ଧନ ଦୌଲତ ଥିଲେ ଯଦି ଲୋକଟି ଅସୁସ୍ଥ ଅଟେ, ତେବେ ସେ ସୁଖୀ ହୋଇପାରିବ ନାହିଁ। ଅର୍ଥାତ୍ ସୁଖୀ ହେବା ପାଇଁ ସୁସ୍ଥ ହେବା ଜରୁରୀ। ସୁସ୍ଥ ଶରୀର ସୁସ୍ଥ ମନର ବାହକ। ଶରୀର ସୁସ୍ଥ ରହିଲେ ଜଣେ ବ୍ୟକ୍ତି ତା'ର କାର୍ଯ୍ୟକୁ ଉତ୍ତମ ଭାବେ କରିପାରିବ ଓ ପ୍ରଗତିର ଶୀର୍ଷରେ ପହଞ୍ଚି ପାରିବ। ଅପରପକ୍ଷରେ ସର୍ବଦା ଅସୁସ୍ଥ ରହୁଥିବା ବ୍ୟକ୍ତିଟି କୌଣସି କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିନଥାଏ। ଠିକ୍ ସେହିପରି ଆମ ଓଡ଼ିଶାକୁ, ଓଡ଼ିଶାର ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ବରଦାନ ମିଳିଲେ ଓଡ଼ିଶା ସୁଖୀ ଓଡ଼ିଶା ହୋଇପାରିବ। ଉତ୍ତମ ସ୍ୱାସ୍ଥ୍ୟ କ'ଣ, ପ୍ରଥମେ ସେ ବିଷୟରେ ଜାଣିବା। ଚିନ୍ତାମୁକ୍ତ, ରୋଗମୁକ୍ତ ଓ ଚଳଚଞ୍ଚଳ ହସ ପ୍ରସ୍ଫୁଟିତ ମୁଖମଣ୍ଡଳକୁ ଦେଖି ଆମେ କହିପାରିବା ଏ ବ୍ୟକ୍ତିଟି ରୋଗମୁକ୍ତ ଅଟେ। ସେଥିପାଇଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଯୋଗ ପ୍ରାଣାୟାମ କରିବା ଆବଶ୍ୟକ। ଆହାର ବିହାର ଚାଲିଚଳନରେ ସଂଯମତା ରକ୍ଷା କରିବା। ଠିକ୍ ସମୟରେ ଖାଦ୍ୟ ଗ୍ରହଣ କରିବା, ଠିକ୍ ସମୟରେ ଶୋଇବା। ବାହାରେ ବିକ୍ରି ହେଉଥିବା ଆଖିକୁ ଆକର୍ଷଣୀୟ ଦିଶୁଥିବା ଅହିତକର ଖାଦ୍ୟ ଖାଇବା ନାହିଁ। ଏଗୁଡ଼ିକ ମେଦବହୁଳତା ବଢ଼ାଇବା ସହ ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ରୋଗାକ୍ରାନ୍ତ କରିଥାଏ। ଫଳରେ ଫ୍ୟାଟି ଲିଭର, କିଡ଼ନୀ ଖରାପ ହେବା ଭଳି ସମସ୍ୟା ଉପୁଜିଥାଏ। ଏହି ମାଛି ବସା ଖାଦ୍ୟ ତଥା ପୋଡ଼ା ତେଲରେ ପ୍ରସ୍ତୁତ ଖାଦ୍ୟରେ ସଂକ୍ରମଣ ମଧ୍ୟ ଅଧିକ ହୋଇଥାଏ। ଜଣ୍ଡିସ୍, ଟାଇଫଏଡ଼୍ ଭଳି ରୋଗ ହୋଇଥାଏ। ସୁସ୍ଥ ରହିବାକୁ ହେଲେ ପ୍ରଥମେ ବାହାର ଖାଦ୍ୟ ନ ଖାଇ ଘରୋଇ ଖାଦ୍ୟ ଖାଇବାକୁ ହେବ। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ତଥା ଆବାଳ ବୃଦ୍ଧ ବନିତା ସ୍ୱାସ୍ଥ୍ୟବାନ ହେଲେ ସେମାନେ କମ୍ ରୋଗାକ୍ରାନ୍ତ ହେବେ, ଅର୍ଥାତ୍ ରୋଗରେ ବା ଡାକ୍ତରଖାନାରେ ଖର୍ଚ୍ଚ ହେଉଥିବା ଟଙ୍କାକୁ ନିଜର ଓ ପରିବାରର ପ୍ରଗତିରେ ଖର୍ଚ୍ଚ କରିବ। ଉତ୍ତମ ଖାଦ୍ୟ, ଯୋଗ ସହ ପାନୀୟ ଜଳ ଓ ସୁନିଦ୍ରା ମଧ୍ୟ ସୁସ୍ଥ ଶରୀର ପାଇଁ ଆବଶ୍ୟକ ହୋଇଥାଏ। ସେଥିପାଇଁ ବେଶୀ ରାତ୍ରି ପର୍ଯ୍ୟନ୍ତ ଟିଭି ଓ ମୋବାଇଲ ନ ଦେଖି ରାତି 10ଟା ଭିତରେ ଶୋଇବା ଓ ସକାଳୁ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିବା ଆବଶ୍ୟକ। ମାନସିକ ଶାନ୍ତି ପାଇଁ ପ୍ରାଣାୟାମ, ପ୍ରାର୍ଥନା, ମନ୍ତ୍ର ଜପ କରିବା, ଦୈନିକ 8ରୁ 10 ଗ୍ଲାସ୍ ପାଣି, ତୋରାଣି, ପଇଡ଼ ପାଣି ଭଳି ଦେଶୀ ପାନୀୟ ପିଇବା, କୋଲ୍ଡଡ୍ରିଙ୍କସ୍ ଠାରୁ ଦୂରେଇ ରହିବା। ପରିବାରର ମେରୁଦଣ୍ଡ ମାଆକୁ ହିଁ ବୁଝାଏ ଏବଂ ରୋଷେଇ ଘରୁ ହିଁ ଘରର ସୁସ୍ଥ ପରିବେଶର ଶୁଭାରମ୍ଭ ହୋଇଥାଏ। ତେଣୁ ମାଆମାନେ ଏ ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଘିଅ, ଲହୁଣୀ ଭଳି ଉତ୍ତମ ସ୍ନେହସାର, ମାଣ୍ଡିଆ, ବାଜରା ଭଳି କମ୍ ଟଙ୍କାରେ ମିଳୁଥିବା ମିଲେଟ୍, ନାଲି ଚୁଡ଼ା, ତୋରାଣି, କାଞ୍ଜି, ବାଡ଼ି ବଗିଚାର ଶାଗରେ ଥିବା ପୋଷକ ତତ୍ତ୍ୱକୁ ପିଲାକୁ ଛୋଟବେଳୁ ଖୁଆଇବା ଆବଶ୍ୟକ, ଯାହାଫଳରେ ସେ ପିଲାଦିନରୁ ପୌଷ୍ଟିକ ଖାଦ୍ୟର ମହତ୍ତ୍ୱ ବୁଝିପାରିବ ଓ ଭବିଷ୍ୟତରେ ସୁଖୀ ଓଡ଼ିଶା ଗଠନରେ କର୍ଣ୍ଣଧାର ହେବ। ଏହା ସହ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ସମ୍ପର୍କିତ ଅନେକ ଯୋଜନା ରହିଛି। ସେ ଯୋଜନା ଗୁଡ଼ିକ ସମ୍ବନ୍ଧରେ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କଠାରୁ ବୁଝି ସେସବୁର ଲାଭ ଉଠାଇବା ଦରକାର। ସୁସ୍ଥ ଓଡ଼ିଶା ଗଠନରେ ପ୍ରମୁଖ ବାଧା ହେଉଛି ମାଦକ ଦ୍ରବ୍ୟ ବା ନିଶା। ଆଜିର ଯୁବପିଢ଼ି କର୍ମ ତତ୍ପର ନ ହୋଇ ନିଶା ବା ମାଦକ ଦ୍ରବ୍ୟରେ ନିଜକୁ ବୁଡ଼ାଇ ନିଶାସକ୍ତ ହୋଇ ଅନେକ ଅନୈତିକ କାର୍ଯ୍ୟ କରୁଛନ୍ତି। ପ୍ରତ୍ୟକ୍ଷରେ ସେହି ବ୍ୟକ୍ତି ଉପରେ ଓ ପରୋକ୍ଷରେ ତା'ର ପରିବାର ଓ ସମାଜ ଉପରେ ଏହା ଅନେକ କୁପ୍ରଭାବ ପକାଇଥାଏ। ଉତ୍ତମ ଶିକ୍ଷା, ନୀତି ଶିକ୍ଷା ଏସବୁର ଔଷଧ। ତେଣୁ ଶିକ୍ଷା ହିଁ ଏସବୁ କୁପ୍ରଭାବକୁ ଦୂରେଇ ପାରିବ। ତେଣୁ ପିଲାମାନଙ୍କୁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ପଠାଇବାକୁ ହେବ। ଛୋଟ ପିଲାମାନଙ୍କୁ ଓ ଗର୍ଭବତୀମାନଙ୍କୁ ସରକାର ମାଗଣାରେ ଟୀକା ଓ ଖାଦ୍ୟ ପଦାର୍ଥ ଯୋଗାଉଛନ୍ତି। ସେଥିପ୍ରତି ବା ସେହି ସୁବିଧା ଗୁଡ଼ିକ ତୃଣମୂଳ ସ୍ତରରେ ଥିବା ପ୍ରତ୍ୟେକ ଲୋକ ଜାଣିଲେ ଓ ଏହାର ସୁବିଧା ପାଇଲେ ସୁସ୍ଥ ଓଡ଼ିଶା ଗଠନ ସମ୍ଭବ ହେବ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.